ପିଲାମାନଙ୍କୁ ହରିଓମ୍। ଆସ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପୃଥିବୀର ଉତ୍ପତ୍ତି ସମୟରେ ସର୍ବପ୍ରଥମେ ଓମ୍ ଧ୍ୱନିର ସୃଷ୍ଟି ହୋଇଥିଲା, ଯେଉଁଥିରେ ଆକାଶ, ପାତାଳ, ପୃଥିବୀ ସହିତ ସାରା ଜଗତକୁ ଗୁଞ୍ଜାୟମାନ କରିଦେଇଥିଲା। ଏହି ପବିତ୍ର ଧ୍ୱନିର ମହିମା ଏବଂ ପ୍ରଭାବକୁ ଆଜି ସାରା ଦୁନିଆ ମାନୁଅଛି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ପରି ଦେଶମାନଙ୍କରେ ନା କେବଳ ଶାରୀରିକ ବିକାର ଦୂର କରାଯାଉଛି, ଅପିତୁ ନିଶାର ଗର୍ତ୍ତରେ ପତିତ ଥିବା ଯୁବବର୍ଗଙ୍କୁ ଠିକ୍ ଦିଗରେ ନେବାକୁ ଏହି ଧ୍ୱନିର ପ୍ରୟୋଗ କରାଯାଉଛି। ଆଉ ଏବେ ତୁମେମାନେ ମଧ୍ୟ ଆସନରେ ବସିଯାଅ ଏବଂ ଓମକାରର ଗୁଞ୍ଜନ କର।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ସାକ୍ଷୀ ସଂଗ୍ରହ। सत्संग सेवा साधना सतपुरुषों का संग, ये चार करते तुरंत मोह निशा का भंग। राम नाम की लूट है, लूट सके तो लूट, अंत काल पछताएगा जब प्राण जाएंगे छूट। ଚାଲ ପିଲାମାନେ, ଭକ୍ତି ଭାବ ସହିତ ହେ ପ୍ରଭୁ ଆନନ୍ଦାତାର ପ୍ରାର୍ଥନା କରିବା।
पहली, गीता रहस्य है रचना जिनकी, गणेश उत्सव के है सूत्रधार, भारत को जिसने ये बतलाया, स्वतंत्रता हमारा जन्मसिद्ध अधिकार। ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्। नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ 1 ମିନିଟର ମନଖୋଲା ହସ 45 ମିନିଟ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ପିଲାମାନେ, ଆସ ଏକ ସୁନ୍ଦର କାହାଣୀ ଶୁଣିବା। କର୍ମଯୋଗୀ ଲୋକମାନ୍ୟ ତିଲକ। ଲୋକମାନ୍ୟ ତିଲକଙ୍କ ପୁଣ୍ୟତିଥି ଅଗଷ୍ଟ 1। ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର। ସ୍ୱାଧୀନତାର ଏହି ମହାନ ଘୋଷଣା ବାକ୍ୟର ନାରା ଦେଇଥିବା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଜନ୍ମ 23 ଜୁଲାଇ 1856 ମସିହାରେ ରତ୍ନାଗିରି, ମହାରାଷ୍ଟ୍ରର ପ୍ରାଥମିକ ଶିକ୍ଷକ ଶ୍ରୀ ଗଙ୍ଗାଧର ରାଓଙ୍କ ଘରେ ହୋଇଥିଲା। ତାଙ୍କର ଜନ୍ମ ନାମ କେଶବ ଥିଲା ଏବଂ ପିଲାଦିନେ ତାଙ୍କୁ ବଲବନ୍ତ ବା ବାଲ ମଧ୍ୟ କୁହାଯାଉଥିଲା। ତାଙ୍କର ଶ୍ରୀମଦ୍ ଭଗବତ ଗୀତାରେ ବହୁତ ନିଷ୍ଠା ଥିଲା। ମୁଁ ଦେବତାଙ୍କ ଉପକାର ଚାହୁଁନାହିଁ। ଥରେ ଲୋକମାନ୍ୟ ତିଲକ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମହାରାଷ୍ଟ୍ର ଯାଇଥିଲେ। ଭାଷଣ ଶେଷ ହେବା ପରେ ବିଭିନ୍ନ ପ୍ରସଙ୍ଗରେ ପାରସ୍ପରିକ ଆଲୋଚନା ହେବାରେ ଲାଗିଲା। ବହୁ ସମୟ ଅତିବାହିତ ହୋଇଗଲା। ହଠାତ୍ ତିଲକଙ୍କ ଆଖି ଘଣ୍ଟା ଆଡ଼କୁ ଗଲା। ଟ୍ରେନ୍ ଛାଡ଼ିବାର ସମୟ ହେବାକୁ ଥିଲା। ତାପରେ ଜଣେ ପଣ୍ଡିତ କହିଲେ, ମହୋଦୟ, ନିଶ୍ଚିତ ହୁଅନ୍ତୁ, ଏହି ଗାଡ଼ିର ସମୟ ଭଳି କୌଣସି ଜିନିଷ ନାହିଁ। ଅନ୍ୟ ଜଣେ ପଣ୍ଡିତ ସମର୍ଥନ କଲେ, ହଁ ତିଲକଜୀ, ଗାଡ଼ି ସବୁବେଳେ ବିଳମ୍ବରେ ପହଞ୍ଚେ। ମୁଁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ କହୁଛି, ଆଜି ବି ଏହା ବହୁତ ବିଳମ୍ବରେ ଆସିବ। ଦୟାକରି ଆପଣ ଆପଣଙ୍କର ଆଲୋଚନା ଜାରି ରଖନ୍ତୁ। ତାଙ୍କ କଥା ଶୁଣି ତିଲକଜୀ ଗମ୍ଭୀର ହୋଇଗଲେ। ସେ କହିଲେ, ମୁଁ ପୁରୁଷାର୍ଥରେ ବିଶ୍ୱାସ କରେ। ପ୍ରତିଦିନ ଗାଡ଼ି ବିଳମ୍ବରେ ଆସେ, ଆଜି ମଧ୍ୟ ଆସିବ। ମୁଁ ଏପରି ନିରର୍ଥକ କଥା ଉପରେ ବିଶ୍ୱାସ କରେ ନାହିଁ। ଦେବତାଙ୍କ ଉପରେ ବିଶ୍ୱାସ ରଖି ମୁଁ କେବେ ବି ହାତ ବାନ୍ଧି ବସିପାରିବି ନାହିଁ। ତିଲକଜୀ ନିଜ ଥଳିକୁ କାନ୍ଧରେ ଟାଙ୍ଗି କହିଲେ, ଗାଡ଼ି ଡେରିରେ ଆସୁ କିମ୍ବା ଉଚିତ ସମୟରେ ଆସୁ, ମୁଁ ତ ପ୍ରଯତ୍ନପୂର୍ବକ ଠିକ୍ ସମୟରେ ଯାଇ ଷ୍ଟେସନରେ ପଶିବି। ମୁଁ ଦେବତାଙ୍କ ଉପକାର ଚାହେଁ ନାହିଁ। ସେହିଦିନ ସମସ୍ତେ ଏକ ନୂତନ ଶିକ୍ଷା ପାଇଲେ ଯେ ଆମର କର୍ତ୍ତବ୍ୟ କିମ୍ବା ପୁରୁଷାର୍ଥରେ ଅବହେଳା କରିବା ଉଚିତ ନୁହେଁ। ପ୍ରଶ୍ନୋତ୍ତରୀ। ତିଲକଜୀଙ୍କ ସ୍ଲୋଗାନ କ'ଣ ଥିଲା? ଯେତେବେଳେ ସମସ୍ତେ ତିଲକଜୀଙ୍କୁ ଆଲୋଚନା ଜାରି ରଖିବାକୁ କହିଥିଲେ, ସେତେବେଳେ ସେ କ'ଣ ଉତ୍ତର ଦେଇଥିଲେ? ସେଦିନ ସମସ୍ତଙ୍କୁ କେଉଁ ନୂତନ ଶିକ୍ଷା ମିଳିଥିଲା? ଏହି କାହାଣୀରୁ ତୁମେମାନେ କ'ଣ ଶିଖିଲ? ଏବେ ଗୁରୁ ଗୀତା ଶ୍ଲୋକର ପଠନ କରିବା। ସୂଚନା: ଶିକ୍ଷକ ଏହି ପଦଗୁଡ଼ିକୁ ପିଲାମାନଙ୍କ ଦ୍ୱାରା ସ୍ମରଣ କରାଇବା ଉଚିତ ଏବଂ ସେମାନଙ୍କ ନୋଟବୁକ୍ରେ ମଧ୍ୟ ଲେଖିବା ଉଚିତ। ଏବେ ଆସ ଶ୍ଲୋକ ଶୁଣିବା।
सर्वश्रुतिशिरोरत्न विराजितपदाम्बुजं वेदान्तार्थप्रवक्तारं तस्मात् सम्पूजयेद् गुरुम्।
ଅର୍ଥ, ଗୁରୁ ସମସ୍ତ ଶ୍ରୁତିରୂପକ ଶ୍ରେଷ୍ଠ ରତ୍ନରେ ସୁଶୋଭିତ ଚରଣ କମଳଯୁକ୍ତ ଅଟନ୍ତି ଏବଂ ବେଦାନ୍ତ ଅର୍ଥର ପ୍ରବକ୍ତା ମଧ୍ୟ ଅଟନ୍ତି। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ।
यस्य स्मरणमात्रेण ज्ञानमुत्पद्यते स्वयं सः एव सर्वसम्पत्तिः तस्मात् सम्पूजयेद् गुरुम्।
ଯାହାକୁ ସ୍ମରଣ କରିବା ମାତ୍ରେ ଜ୍ଞାନ ଆପେ ଆପେ ପ୍ରକଟ ହୋଇଯାଏ, ଆଉ ସେ ହିଁ ସମସ୍ତ ଶମ ଦମ ଆଦି ସମ୍ପଦା ରୂପ ଅଟନ୍ତି। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ। ପିଲାମାନେ, ଏବେ ଏକ ଖେଳ ଖେଳିବା, ଯାହାର ନାମ ଏକାଗ୍ରତାର ଶକ୍ତି। ତୁମମାନଙ୍କୁ ଗୋଟେ କାର୍ଡ଼ବୋର୍ଡ଼ ଦେଖାଯିବ। ସେଥିରେ କିଛି ସନ୍ଥ ମହାତ୍ମାଙ୍କର ଫଟୋ ଅଛି। ସବୁ ଫଟୋରେ ନମ୍ବର ଅଛି। ତୁମମାନଙ୍କୁ ସେଇକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ତୁମକୁ ସବୁ ଫଟୋଗୁଡ଼ିକୁ କ୍ରମରେ ମନେ ରଖିବାକୁ ପଡ଼ିବ। ଯେବେ ନମ୍ବର କୁହାଯିବ, ସେତେବେଳେ ତୁମକୁ କହିବାକୁ ପଡ଼ିବ ଯେ ସେଇ ନମ୍ବରରେ କେଉଁ ସନ୍ଥ ମହାପୁରୁଷଙ୍କ ଫଟୋ ଅଛି। ଆଉ ଯେତେବେଳେ ଆମେ ସନ୍ଥ ମହାପୁରୁଷଙ୍କ ନାମ କହିବୁ, ତୁମକୁ କହିବାକୁ ପଡ଼ିବ ଯେ ସେ ମହାପୁରୁଷଙ୍କର ଫଟୋରେ କେତେ ନମ୍ବର ଲେଖାଯାଇଛି। ଏବଂ ସନ୍ଥଙ୍କ ସମ୍ବନ୍ଧିତ ଆମେ ତୁମକୁ କିଛି ଆଧ୍ୟାତ୍ମିକ ପ୍ରଶ୍ନୋତ୍ତରୀ ବି କରିବୁ। ତ ପିଲାମାନେ, କ'ଣ ତୁମେମାନେ ଖେଳ ଖେଳିବାକୁ ପ୍ରସ୍ତୁତ ତ? ଆଜି ତୁମମାନଙ୍କର ଏକାଗ୍ରତାର ପରୀକ୍ଷା ହେବ, ଆଉ ଏଥିରେ ତୁମର ଏକାଗ୍ରତା ବି ବଢ଼ିବ। ତ ଚାଲ ଆରମ୍ଭ କରିବା।
1. ସନ୍ଥ କବୀରଜୀ, 2. ସ୍ୱାମୀ ରାମକୃଷ୍ଣ ପରମହଂସ, 3. ସନ୍ଥ ରବିଦାସଜୀ, 4. ସ୍ୱାମୀ ଲୀଲାଶାହଜୀ ମହାରାଜ, 5. ସ୍ୱାମୀ ବିବେକାନନ୍ଦଜୀ, 6. ସନ୍ଥ ତୁଳସୀ ଦାସ, 7. ଜଗତଗୁରୁ ଶଙ୍କରାଚାର୍ଯ୍ୟଜୀ, 8. ଆନନ୍ଦମୟୀ ମା, 9. ଗୁରୁ ଗୋରଖନାଥଜୀ, 10. ସ୍ୱାମୀ ରାମତୀର୍ଥ, 11. ରମଣ ମହର୍ଷି, 12. ସମର୍ଥ ରାମଦାସ, 13. ଛତ୍ରପତି ଶିବାଜୀ ମହାରାଜ, 14. ସନ୍ଥ ତୁକାରାମ, 15. ସନ୍ଥ ଜ୍ଞାନେଶ୍ୱର, 12, 2, 7, 15, 1। ସନ୍ଥ ତୁକାରାମଜୀ, ଛତ୍ରପତି ଶିବାଜୀ ମହାରାଜ, ସନ୍ଥ ତୁଳସୀ ଦାସ, ସ୍ୱାମୀ ଲୀଲାଶାହଜୀ ମହାରାଜ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
गुरु चरण रज शीश धरे, हृदय रूप विचार। श्री आशा रामायण कहो वेदांत को सार। धर्म कमारथ मोक्ष दे, रोग शोक संहार। भजे जो भक्ति भाव से, शीघ्र हो बेड़ा पार। भारत सिंधु नदी बखानी, नवाब जिले में गाँव बरानी। रहते एक सेठ गुण खानी, नाम था उमल सिरु मलानी। आज्ञा मेरी थी मगीबा, पति परायण नाम मगीबा। चैत वद 6 1994, आसुमल अवतरित आंगने। मामन में उमड़ा सुख सागर, द्वार पे आया एक सौदागर। लाया एक अति सुंदर झूला, देख पिता मन हर्षित फूला। सभी चकित ईश्वर की माया, उचित समय पर कैसे आया। ईश्वर की ये लीला भारी, बालक है कोई चमत्कार। हरि ओम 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 हरि ओम।
ହରିଓମ ପିଲାମାନେ, ଆସନ୍ତୁ ଶୁଣିବା ବାଲ ସଂସ୍କାର କେନ୍ଦ୍ରର ଏକ ଛୋଟ ବିଦ୍ୟାର୍ଥୀ ମୁହଁରୁ ଶ୍ରୀମଦ୍ ଭଗବତ ଗୀତାର 15ତମ ଅଧ୍ୟାୟର ସମ୍ପୂର୍ଣ୍ଣ ଶ୍ଲୋକ।
ହରି ଓମ୍। ମୋ ନାଁ ପବିତ୍ର ମୋହନ ମହନ୍ତ। ମୁଁ ଓଡ଼ିଶାର କେନ୍ଦୁଝରରୁ କହୁଛି। ଆଜି ମୁଁ ଆପଣମାନଙ୍କୁ ପଞ୍ଚଦଶ ଅଧ୍ୟାୟ ଶୁଣାଇବାକୁ ଯାଉଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃଶାଖं ଅଶ୍ୱତ୍ଥं ପ୍ରାହୁରବ୍ୟୟं ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ୟଂ ବେଦ ସ ବେଦବିତ୍। ଊର୍ଦ୍ଧ୍ୱଶ୍ଚଦं ପ୍ରସୃତସ୍ୟ ଶାଖା ବର୍ଣା ପ୍ରବୃଦ୍ଧା ବିଷୟା ପ୍ରବାଲା। ଅଧଶ୍ଚ ମୂଳାନ୍ୟनुସन्ततानि कर्मानुबन्धीनि मनुष्यलोके। न रूपमस्य तथोपलभ्यते नान्तो न चार्दि न च सम्प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन छित्त्वा ततः पदं तत्परिमार्गितव्यं यस्मिन् गता न निवर्तन्ति भूयः। तमेव चाद्यं पुरुषं प्रपद्ये यतः प्रभृतिः प्रसृता पुराणी।
ନିର୍ମାଣମୋହାଜିତସଙ୍ଗଦୋଷା ଅଧ୍ୟାତ୍ମନିତ୍ୟା ବିନିବୃତ୍ତକାମ ଦ୍ୱନ୍ଦ୍ୱେ ବିମୁକ୍ତା ସୁଖଦୁଃଖସଙ୍ଗେ ଗଚ୍ଛନ୍ତ ମୂଢ଼ା ପଦମବ୍ୟୟं ତत्। न तद्भासयते सूर्यो न शशाङ्को न पावकं यत्कृत्वा न निवर्तन्ते तद्धाम परमं मम। ममैवांशो जीवलोके जीवभूतः सनातनः। मनःषष्ठानीन्द्रियाणि प्रकृतिस्थानि कर्षति। शरीरं यत् वाप्नोति यच्छाभिक्रामति स गृहीत्वैतानि संयाति वायुर्गन्धानि वासयत्। श्रोत्रं चक्षुस्पर्शनं च रसनं घ्राणमेव च अधिष्ठाय मनसा विषयानुपसेवते। उत्क्रामन्तं स्थितं वापि भुञ्जानं वा गुणान्वितं विमूढा नानुपश्यन्ति पश्यन्ति ज्ञानचक्षुषा। यतन्तो योगिनश्चैनं पश्यन्त्यात्मन्यवस्थितं यतन्तोऽप्यकृतात्मानं नैनं पश्यन्त्यचेतसं। यदादित्यं गतं तेजो जगद्भासयते अखिलं यच्छचन्द्रमसि यच्चाग्नौ तत्तेजो विद्धि मामकं। गामाविशच्च भूतानि धारयाम्यहमंहसा पुष्पाणि चौषधीः सर्वाः सोमो भूत्वा रसात्मकः। अहं वैश्वानरो भूत्वा प्राणिनां देहमाश्रितः प्राणापानसमायुक्तः पचाम्यन्नं चतुर्विधं। सर्वस्य चाहं हृदि सन्निविष्टो मत्तः स्मृतिर्ज्ञानमपोहनं च। वेदैश्च सर्वैरहमेव वेद्यः वेदान्तकृद्वेदविदेव चाहं। द्वाविमौ पुरुषौ लोके क्षरश्चाक्षर एव च। क्षरः सर्वाणि भूतानि कूटस्थोऽक्षर उच्यते। उत्तमः पुरुषस्तन्यः परमात्मेत्युदाहृतः। यो लोकत्रयमाविश्य बिभर्त्यव्ययः ईश्वरः। यस्मात्क्षरमतीतोऽहम् अक्षरादपि चोत्तमः। अतोऽस्मि लोके वेदे च प्रथितः पुरुषोत्तमः। यो मामेवं सम्मूढो जानाति पुरुषोत्तमं स सर्वविद् भजते मां सर्वभावेन भारत। इति गुह्यतमं शास्त्रम् इदमुक्तमनघ। एतद्बुद्ध्वा बुद्धिमान् स्यात् कृतकृत्यश्च भारत। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे पुरुषोत्तमयोग नाम पञ्चदशोऽध्यायः। हरि ओम्।
କେମିତି ଲାଗିଲା ପିଲାମାନେ ତୁମମାନଙ୍କୁ? ତୁମେମାନେ ମଧ୍ୟ ନିଜେ କୌଣସି ଶ୍ଲୋକ ନିଜ ମୋବାଇଲରେ ସୁଟିଂ କରି ଆମର ହ୍ୱାଟ୍ସଆପ୍ ନମ୍ବର 9484420325 ଏହି ନମ୍ବରରେ ପଠାଇ ପାରିବ ଏବଂ ଯାହାର ଭଲ ହୋଇଥିବ, ଆସନ୍ତା ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମରେ ସେମାନଙ୍କର ଭିଡ଼ିଓ ସ୍ଥାନ ପାଇବ। ଉନ୍ନତିର ଉଡ଼ାଣ। ଆତ୍ମବିଶ୍ୱାସକୁ ଦୃଢ଼ କରିବା ପାଇଁ ପ୍ରତ୍ୟେକ ଦିନ ଭଲ ଚିନ୍ତାଧାରା ଏବଂ ଭଲ କାର୍ଯ୍ୟ କରିବା ଉଚିତ ଏବଂ ସର୍ବଦା ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖିବା ଉଚିତ। ଆମେ ଯେତିକି ସଚ୍ଚୋଟତା ଏବଂ ଉତ୍ସର୍ଗୀକୃତ ହୋଇଥାଉ, ସେତେ ଶୀଘ୍ର ଆମର ଆତ୍ମବିଶ୍ୱାସ ବଢ଼ିଥାଏ। ତାପରେ ଆମେ କୌଣସି କଠିନ ପରିସ୍ଥିତିରେ ବିଚଳିତ ହେବା ନାହିଁ, କିନ୍ତୁ ଧୈର୍ଯ୍ୟର ସହିତ ଆମର ରାସ୍ତା ଖୋଜିବା। ତଥାପି ଯଦି ଏପରି କୌଣସି ପରିସ୍ଥିତି ଉପୁଜେ ଯାହା ଆମ ଲକ୍ଷ୍ୟରୁ ଆମକୁ ଦୂରେଇବାକୁ ଚେଷ୍ଟା କରେ, ତେବେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରି ଆମେ ଦୀର୍ଘ ସମୟ ଧରି ଓମ୍ ଜପ କରିବା ସମୟରେ ଭଗବାନଙ୍କ ଆଶ୍ରୟସ୍ଥଳକୁ ଯିବା ଉଚିତ ଏବଂ ଏହା ଆତ୍ମବିଶ୍ୱାସ ବଢ଼ାଇଥାଏ। ହଜିଯାଇଥିବା ମନୋବଳ ପୁଣି ଜାଗ୍ରତ ହେବ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ବୁଦ୍ଧି ଶକ୍ତି, ସ୍ମରଣ ଶକ୍ତି, ଧାରଣା ଶକ୍ତି ଓ ମେଧା ଶକ୍ତି ବଢ଼ିଥାଏ। ତେଣୁ ଆସନ୍ତୁ ଦେଖିବା ସୂର୍ଯ୍ୟ ନମସ୍କାର।
ॐ मित्राय नमः।
ॐ मित्राय नमः।
ॐ रवये नमः।
ॐ रवये नमः।
ॐ सूर्याय नमः।
ॐ सूर्याय नमः।
ॐ भानवे नमः।
ॐ भानवे नमः।
ॐ खगाय नमः।
पूष्णे नमः।
ॐ पूष्णे नमः।
ॐ हिरण्यगर्भाय नमः।
ॐ हिरण्यगर्भाय नमः।
ॐ मरीचये नमः।
ॐ मरीचये नमः।
ॐ आदित्याय नमः।
ॐ आदित्याय नमः।
ॐ सवित्रे नमः।
ॐ सवित्रे नमः।
ॐ अर्काय नमः।
ॐ अर्काय नमः।
ॐ भास्कराय नमः।
ॐ भास्कराय नमः।
ॐ श्री सवितृ सूर्यनारायणाय नमः।
ॐ श्री सवितृ सूर्यनारायणाय नमः।
ପିଲାମାନେ, ସୂର୍ଯ୍ୟ ନମସ୍କାର ଦେଖିଲ ତ? ପ୍ରତିଦିନ ତୁମମାନଙ୍କୁ ସୂର୍ଯ୍ୟ ନମସ୍କାରକୁ ଘରେ ଅଭ୍ୟାସ କରିବାକୁ ପଡ଼ିବ। କେବଳ ଦେଖିକି ଭୁଲିଯିବନି। ଯିଏ ପ୍ରତିଦିନ ଅଭ୍ୟାସ କରିବ, ତାକୁ ହିଁ ଏହାର ଫାଇଦା ହେବ। ଏବେ ଜ୍ଞାନଯୁକ୍ତ ମଜା କଥା। ଜଣେ ଲୋକ ଗୋଟେ ପିଲାକୁ ପଚାରିଲା, କୁହ ତ ମୋର ବୟସ କେତେ? ଛୋଟ ପିଲାଟି କହିଲା, 42 ବର୍ଷ। ପୁଣି ଲୋକଟି ପଚାରିଲା, ଆରେ ବା, ତୁମେ କେମିତି ଜାଣିଲ? ଛୋଟ ପିଲାଟି କହିଲା, କାରଣ ମୋ ପଡ଼ିଶା ଘରେ ଗୋଟେ ପିଲାଟେ ରହୁଛି, ସେ ଅଧା ପାଗଳ ଆଉ ତାର ବୟସ 21 ବର୍ଷ। ଏଥିରୁ ମୁଁ ଭାବିଲି କି ଆପଣଙ୍କ ବୟସ ନିଶ୍ଚିତ 42 ବର୍ଷ ହୋଇଥିବ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ଆମକୁ ବଡ଼ ଲୋକଙ୍କ ସହିତ ଆଦରଯୁକ୍ତ ବ୍ୟବହାର କରିବା ଉଚିତ। ଗତିବିଧି। ଟିକେ ଭାବ ଆଉ ମନରେ ବିଚାର କର। ଆମ୍ବ ଗଛ। ଯଦି ତୁମେ ଏହି ଗଛରେ ପାଚିଲା ଫଳ ଚାହୁଁଛ, ତୁମେ କିଛି ବ୍ୟବହାର ନ କରି ଆମ୍ବ କିପରି ପାଇପାରିବ? ଏବଂ ଯଦି ସେଠାରେ ପିଆଜର ଫସଲ ଅଛି, ଯଦି ତୁମେ ପିଆଜ ଚାହୁଁଛ, ତେବେ କିଛି ବି ବ୍ୟବହାର ନ କରି ପିଆଜ କିପରି ନେଇପାରିବ? ଉତ୍ତର ହେଲା, ଆମ୍ବର ପାଚିଲା ଫଳ ନିଜେ ଖସିଯିବ ଏବଂ ପିଆଜ ଫସଲକୁ ଉପାଡ଼ିବାକୁ ପଡ଼ିବ। ଆମ୍ବ ଗଛ ନିଜେ ଦୁଃଖ ପାଇକି ଅନ୍ୟମାନଙ୍କୁ ମିଠା ଫଳ ଦେଇଥାଏ। ତ ଯେଉଁମାନେ ନିଜର ଦକ୍ଷତାକୁ ଅନ୍ୟମାନଙ୍କ ହିତରେ ବ୍ୟବହାର କରନ୍ତି, ତାଙ୍କୁ ସମସ୍ତେ ପସନ୍ଦ କରନ୍ତି ଏବଂ ତାଙ୍କର ଦକ୍ଷତା ଏବଂ ଉଜ୍ଜ୍ୱଳତା ଆସେ। ଯିଏ ନିଜ ଦକ୍ଷତାକୁ ନିଜ ଭିତରେ ସୀମିତ କରେ, ତାଙ୍କର ଦକ୍ଷତା କେବେ ମଧ୍ୟ ବିକାଶ ହୁଏ ନାହିଁ। ନିଜ ଭିତରେ ଯାହା ବି ଦକ୍ଷତା ଅଛି, ଏହା ଅନ୍ୟମାନଙ୍କ ହିତରେ ଲଗାଇବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ସୂର୍ଯ୍ୟ ନମସ୍କାର କ'ଣ ପାଇଁ କରିବା? ପ୍ରାଚୀନ କାଳରେ ଆମର ଋଷିମୁନିମାନେ ମନ୍ତ୍ର ଆଉ ବ୍ୟାୟାମ ସହିତ ଏମିତି ଏକ ଆସନ ପ୍ରଣାଳୀ ବିକଶିତ କରିଥିଲେ, ଯେଉଁଥିରେ ସୂର୍ଯ୍ୟ ଉପାସନାର ସମାବେଶ ମଧ୍ୟ ଅଛି। ଏହାକୁ ସୂର୍ଯ୍ୟ ନମସ୍କାର କୁହାଯାଏ। ଏହାର ନିୟମିତ ଅଭ୍ୟାସ ଦ୍ୱାରା ଶରୀରର ଆଉ ମାନସିକ ସ୍ଫୂର୍ତ୍ତିର ବୃଦ୍ଧି ସହିତ ବିଚାର ଶକ୍ତି ଆଉ ସ୍ମରଣ ଶକ୍ତି ମଧ୍ୟ ତୀବ୍ର ହୋଇଥାଏ। ପଶ୍ଚିମ ବୈଜ୍ଞାନିକ ଗାର୍ଡନର ରୋନି କୁହନ୍ତି, ସୂର୍ଯ୍ୟ ଶ୍ରେଷ୍ଠ ଔଷଧି ଅଟନ୍ତି। ସୂର୍ଯ୍ୟଙ୍କ କିରଣର ପ୍ରଭାବ ଦ୍ୱାରା ସର୍ଦ୍ଦି, କାଶ, ନିମୋନିଆ ଆଉ କୁଷ୍ଠ ଭଳି ରୋଗର ଦୂର କରାଯାଏ। ଡାକ୍ତର ସୋଲେ କୁହନ୍ତି, ସୂର୍ଯ୍ୟରେ ଯେତେ ରୋଗନାଶକ ଶକ୍ତି ଅଛି, ସେତିକି ସଂସାରର କୌଣସି ଅନ୍ୟ ବସ୍ତୁରେ ନାହିଁ। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ସୂର୍ଯ୍ୟଗ୍ରହଣ ଏବଂ ମଧ୍ୟାହ୍ନର ସମୟରେ ସୂର୍ଯ୍ୟଙ୍କୁ କେବେ ମଧ୍ୟ ଦେଖ ନାହିଁ। ଜଳରେ ମଧ୍ୟ ତାଙ୍କର ପ୍ରତିବିମ୍ବକୁ ଦର୍ଶନ କର ନାହିଁ। ଗୃହକାର୍ଯ୍ୟ। ତୁମମାନଙ୍କୁ ନିଜର କାମ ନିଜେ କରିବା ପାଇଁ ଚେଷ୍ଟା କରିବା ଉଚିତ। ଆଉ ଯେଉଁ କାମ ତୁମେ ଏକା କରିପାରିବ ନାହିଁ, ସେହି କାମକୁ ନିଜ ପିତାମାତା କିମ୍ବା ସଜ୍ଜନ ମିତ୍ର କିମ୍ବା ଯୋଗ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ନେବା ଉଚିତ। କେଉଁ କେଉଁ କାମ ଆମେ ନିଜେ କରିଲେ ଆଉ କେଉଁ କେଉଁ କାମ ଆମେ କାହା ସାହାଯ୍ୟରେ ନେଇଛେ, ସେସବୁକୁ ନିଜର ନୋଟବୁକ୍ରେ ଲେଖ ଏବଂ ନିଜର କେନ୍ଦ୍ର ଶିକ୍ଷକଙ୍କୁ ଦେଖାଅ। ପୂଜ୍ୟ ବାପୁଜୀଙ୍କ ଅମୃତମୟ ସତ୍ସଙ୍ଗ ଶୁଣିବା ପାଇଁ ତଳେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ବାପୁଜୀଙ୍କ ଅମୃତମୟ ବଚନର ଲାଭ ନିଅନ୍ତୁ। ସତ୍ସଙ୍ଗ ଶେଷରେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚରାଯିବ ଏବଂ ଆପଣମାନେ ଆପଣଙ୍କର ଉତ୍ତରଗୁଡ଼ିକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବାଲ ଗଙ୍ଗାଧର ତିଲକଙ୍କ ମା ଇଂରେଜମାନଙ୍କୁ ତଡ଼ିବା ପାଇଁ କିପରି ଇଚ୍ଛା କରିଥିଲେ? ସନ୍ତାନ ପ୍ରାପ୍ତି ପାଇଁ ବାଲ ଗଙ୍ଗାଧର ତିଲକଙ୍କର ମା କେଉଁ ଭଗବାନଙ୍କର ଉପାସନା କରିଥିଲେ? ତାଙ୍କ ମା କେତେ ମାସର ବ୍ରତ ନେଇଥିଲେ? ତାଙ୍କ ମା ବାଲ ଗଙ୍ଗାଧର ତିଲକଙ୍କୁ କ'ଣ ଶିଖେଇଥିଲେ? ତ ପିଲାମାନେ, କେମିତି ଲାଗିଲା ଆଜିର ଆମର ଏହି ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ତ ଆମେମାନେ ପୁଣି ଆର ସପ୍ତାହରେ ଠିକ୍ ଏହି ଦିନ ଏହି ସମୟରେ ମିଶିବା। ଆପଣ ଆପଣଙ୍କର ପରାମର୍ଶକୁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 7600325666।